ନମସ୍କାର, welcome to my YouTube channel Ishan. ଆଜି ଆସନ୍ତୁ, କ'ଣ କ'ଣ ବହୁତ କାମ ଅଛି। ଇଶାନ ବ୍ରସ୍ କରିବ, ପାଠ ଟିକେ ପଢ଼ିବ, ତାପରେ ଚିଙ୍ଗୁଡ଼ି କରିବା। ଆସନ୍ତୁ। ଇଶାନ ଏବେ ବ୍ରସ୍ କରୁଛି। ଇଶାନ, ବ୍ରସ୍ କରିଦିଅ। ବ୍ରସ୍ କର, ବ୍ରସ୍ କର। ହଁ, ଭେରି ଗୁଡ୍। ଭଲ କି କରିବ। ଛୁ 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 ଛୁ।
ପୁଣି ତାକୁ
ମୁଁ ଏଠି ଆଳୁକୁ ଲୁଣ ହଳଦୀ ଦେଇକି ଭଲସେ ଭାଜି ଦେଇଛି। କିଛି ସମୟ ଛାଡ଼ି ଦେଉଛି, ଟିକେ ଭଲ ହେଇଯାଉ ଆଳୁଟା। କିଛି ସମୟ ଭାଜି ହେଇଗଲା ପରେ ମୁଁ କାଢ଼ି ଦେଇଛି। ଏବେ ତେଲ ଗରମ ଅଛି, ମୁଁ ସେଥିରେ ଅଳ୍ପ ଟିକେ ଚିନି ପକାଉଛି କଲର୍ ପାଇଁ। ଫୁଡ଼୍ କଲର୍ ଯଦି ଥିବ ଆଡ଼୍ କଲେ ଭଲ କଥା, ହେଲେ ଫୁଡ଼୍ କଲର୍ ନଥିଲା ତ ମୁଁ ଅଳ୍ପ ଚିନି ପକାଇଦେଲି। ଚିନିଟା ଫୁଟି ଆସିଲା ପରେ ଟିକେ ତେଜପତ୍ର ପକାଇଦେବି ଗୋଟା, ତାର ଫ୍ଲେଭରଟା ଭଲ ଆସିବ। ଗୋଟେ ତେଜପତ୍ର ବାସ୍। ହଳଦୀ ଟିକେ ସେ ଗରମ ତେଲରେ ହଳଦୀ ପକାଇଲେ ତ ପିଆଜଟା ଯେଉଁଟା ଆମର ହୁଏ ସେଇଟା ଭଲ କଲର୍ ହୁଏ। ପିଆଜ ଜାରିଲା ପରେ ହଳଦୀ ଆଉ ଭାରତ ମସଲାର ଚିଲି ପାଉଡ଼ର, ସେଇଟା ରାଗ ନାହିଁ, ଟିକେ କଲର୍ ଆଣିବା ପାଇଁ ଝିଲ୍ଲି। ତେଲରେ ଯେତେବେଳେ ଲୁଣ ହଳଦୀଟା ଆମର ଭଲସେ ଟିକେ କିଛି ସମୟ ଭାଜି ହେଇଗଲା ପରେ ହିଁ ମୁଁ ସେଥିରେ ପିଆଜ ପକାଇବି। କଟା ପିଆଜଟା ପକାଇବି। ପିଆଜ କାଟିକି ରଖିଛି ତ ପିଆଜ ପକାଇବି। ତେଲଟା ଯେମିତି ଗରମ ହେଇଗଲା ତ ମୁଁ ଏଥିରେ ପିଆଜ ପକାଇଲି, ତାକି ପିଆଜର କଲର୍ଟା ବହୁତ ଭଲ ଆସିବ। ଦେଖନ୍ତୁ, କେତେ ବହୁତ ଭଲ କଲର୍ ଆସିଛି ପିଆଜର। ଯେଉଁ ପେଷ୍ଟଟା ବନେଇଛି ନା, ମୁଁ ଏଥିରେ ଏଇଟା କରିନି, ଭିଡ଼ିଓଟା କରିନି, ମୋର ସ୍କିପ୍ କରିଯାଇଛି। ପେଷ୍ଟରେ ଆମର ଅଦା, ରସୁଣ, ଜିରା ଆଉ କାଜୁ ବାଦାମ ମୁଁ ନେଇଛି। ଆପଣ କେବେ କରିବେ, ଦେଖିବେ ବହୁତ ହି ଟେଷ୍ଟି ହେବ ଚିଙ୍ଗୁଡ଼ିଟା। ଟିକେ କିଛି ସମୟ ଆମର ଯେଉଁ ପିଆଜ ଆଉ ଟମାଟୋଟା ଭଲ କି ଭାଜି ହେଇଗଲା ପରେ ମୁଁ ଏଥିରେ ଅଦା, ରସୁଣ, କାଜୁ ବଟାର ଯେଉଁ ପେଷ୍ଟଟା ଅଛି ସେଇଟା ଆଡ଼୍ କରିବି। ଅଦା, ରସୁଣ, କାଜୁ ବଟା ଆଉ ଜିରା, ୟାର ଫ୍ଲେଭରଟା ବହୁତ ହି ଭଲ ଆସେ ଚିଙ୍ଗୁଡ଼ି ମାଛରେ। କେବେ ଯଦି ଆପଣ କରିବେ ବି, ଆପଣ ନିଜେ ଦେଖିବେ ଆଉ କହିବେ, ମୋତେ କମେଣ୍ଟସରେ ଜଣେଇବେ ପ୍ଲିଜ୍।
ଏବେ କିଛି ସମୟ କଷିଦେଲା ପରେ ଆମର ଯେଉଁ ପେଷ୍ଟଟା ବନେଇଥିଲି, ଅଦା, ରସୁଣ, କାଜୁର, କିଛି ସମୟ କଷିଗଲା ପରେ ଚିଙ୍ଗୁଡ଼ି ପକାଇବା। ଫ୍ରେଣ୍ଡସ୍, ମୁଁ ଏଠି ଚିଙ୍ଗୁଡ଼ିଟା କଞ୍ଚା ଚିଙ୍ଗୁଡ଼ି ନେଇଛି। ତା'ର ଭଲସେ ଚୋପା ଛଡ଼େଇକି ତାକୁ କିଛି ସମୟ ଲୁଣ ହଳଦୀ ପକାଇ ମ୍ୟାରିନେଟ୍ କରିଦେଇଥିଲି। ବାସ୍, ଆଉ ଭଜା ହେବାର ନାହିଁ, ସେମିତି ହିଁ ପଡ଼ିବ। ସେମିତି କଞ୍ଚା ପକାଇଲେ ଆପଣ କେବେ କରିବେ, ବହୁତ ହି ଟେଷ୍ଟି ଆଉ ଫ୍ଲେଭରଟା ବହୁତ ଭଲ ଆସେ। ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଆପଣ ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। କିଛି ସମୟ କଷିଦେଲା ପରେ ଆମର ଯେଉଁ ଅଦା, ରସୁଣ, କାଜୁ, କଞ୍ଚା ଲଙ୍କା, ଜିରାର ପେଷ୍ଟକୁ ଏବେ ଚିଙ୍ଗୁଡ଼ିଟା ନା ମୁଁ କଞ୍ଚା ଆଡ଼୍ କରୁଛି। ଦେଖନ୍ତୁ, କଞ୍ଚା ଚିଙ୍ଗୁଡ଼ି ମୁଁ ଆଡ଼୍ କରୁଛି। ଆପଣ ବି କେବେ ଏମିତି ମାନେ କରିବେ, ଟ୍ରାଏ କରିବେ, ଦେଖିବେ ଟେଷ୍ଟଟା କେମିତି ଆସିବ। ମୋ ପୁଅ ଆସିଗଲା। ଇଶାନା ତ ଟିକେ ଛାଡ଼ି ଟିକେ ମାମା ଦରକାର। ଆକ୍ଚୁଆଲି ସେ ବହୁତ ବ୍ୟସ୍ତ ହେଇଗଲାଣି। ସକାଳେ ପାଠ ପଢ଼ି ସାରିକି ଗଲା, ଆସି ଖେଳୁଛି। ମୁଁ ରୋଷେଇବାସ ପାଇଁ ସବୁ ସଜଡ଼ା ସଜଡ଼ି କରିକି କରିବା ଭିତରେ ତାର ଟିକେ ମାମା ଦରକାର ହେଲାଣି। ଗାଧେଇନି ବି। ବାସ୍, ମୁଁ ବି ତରତର ହେଉଛି ସେଥିପାଇଁ, କେମିତି ରୋଷେଇ ସରିଲେ ତାକୁ ଗାଧେଇ ଦେବି, ପୁଣି ଖାଇବ, ତାର ଖାଇବା ବନେଇବି, ସେ ଖେଚୁଡ଼ି ଖାଏ। ବାସ୍, ଏମିତି ଚାଲିଛି। ସରିବା ସରିବା ହେଇଗଲାଣି। ମୁଁ ଏବେ ଗରମ ମସଲା ଟିକେ ଆଡ଼୍ କରୁଛି। ମୋତେ ନା କଷିଲା ବେଳେ ଗରମ ମସଲାଟା ପକାଇଲେ ତା'ର ଫ୍ଲେଭରଟା ଭଲ ଆସେ, ତ ମୁଁ ସେଥିପାଇଁ ଯେତେବେଳେ ବି ତରକାରୀ କରେ, ମୁଁ ଏମିତି କଷାରେ ହିଁ ପକାଏ ଗରମ ମସଲା।
ଆଜ୍ଞା, ହଁ।
ଅଳ୍ପ ଟିକେ କଷାରେ ପକାଇକି ଆଉ ଲାଷ୍ଟକୁ ରଖିଥାଏ, ସରିଲା ପରେ ମୁଁ ଛିଞ୍ଚି ଦିଏ। ଏବେ ଚିଙ୍ଗୁଡ଼ିଟା ପୁରା ସିଝିଗଲାଣି, ସେ କଷିବା ଭିତରେ ସିଝିଗଲାଣି, ତ ମୁଁ ସେଥିପାଇଁ ଭଜା ଆଳୁଟା ଆଡ଼୍ କରିନେଲି। ଆଉ ଟିକେ କଷିବାର ଅଛି। ଏମିତି ଆଳୁଟା ବି ମସଲାରେ ମିଶିଯିବ। ମିଶିଗଲା ପରେ ମୁଁ ପାଣି ଦେଇଦେବି, ବାସ୍ ହେଇଯିବ ଆଉ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋର ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, କମେଣ୍ଟ କରିବାକୁ ବି ଭୁଲିବେନି। ଆଉ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ସମସ୍ତେ ଭଲରେ ଥାଆନ୍ତୁ। Bye bye.